ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ନାଡ଼ ଛିଡ଼ିଯିବ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ରାଧାଙ୍କର ଅଭିମାନ ଭାଙ୍ଗିଲେ କୃଷ୍ଣ। କେମିତି? ମଉସା ଗୀତ ଗୋବିନ୍ଦ ପଦେ ଜୟଦେବ ଗୋସ୍ୱାମୀ ଆପଣମାନଙ୍କର ଗୀତ ଗୋବିନ୍ଦ ରାଧା କୃଷ୍ଣଙ୍କର ମିଳନ ନ କଲେ ସଂସ୍କୃତି ବଞ୍ଚିବ ଅଭିମାନ କରି ସେମିତି ରାଧା ଅଛନ୍ତି।
ନା।
କୃଷ୍ଣ ଡାକିଲେ, କହିଲେ, ବଦସି ଯଦି କିଞ୍ଚିଦପି ଦନ୍ତ ରୁଚି କୌମୁଦୀ କରତି ଦରତି ବୀରବତୀ ଘୋର। ହରତି ଦରତି ବୀରବତୀ ଘୋର। ଯଦି କିଞ୍ଚିଦପି ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ରାଧାଙ୍କ ସହିତ ପରମ ପ୍ରେମମୟ କୃଷ୍ଣଙ୍କର ଆଜ୍ଞା ମିଳନ ହେଲା ଏଇଠି ସରିବ। ହେ ମୋର ପଣ୍ଡିତ କଦମ୍ବ, ମୋ କଥା ବସ୍ତୁକୁ ମୁଁ ଟିକେ ଆସୁଛି।
ବେଶ।
ମଙ୍ଗଳାଚରଣ ପ୍ରାତଃ କରିଛି ବାଲ୍ୟତୁ କୌତୁକ ଦଶାନ୍ତ ଭୂପତି ସବଳ ଭୂଷତ କାକତ୍ୱାହା। ପଣ୍ଡିତ କଦମ୍ବ, ଆପଣମାନେ ଏକଥା ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
କହିବାର ଉଦ୍ଦେଶ୍ୟ ଅବିଶ୍ୱାସର ଘୂର୍ଣ୍ଣିବଳୟ ଭିତରେ ଯେତେବେଳେ ଘୁରିଲା ସେଦିନ ଭୂଷଣ୍ଡ କାକ, ଭୂଷଣ୍ଡ କାକର ମନ ମଧ୍ୟରେ ବିଶ୍ୱାସ ଜନ୍ମେଇବା ପାଇଁ ଯୋଉ ପରମ ବ୍ରହ୍ମଙ୍କର କର ଯାଇ କର ରୂପକ ବ୍ରହ୍ମାଜ୍ଞା ଭୂଷଣ୍ଡ କାକର ଗଳାକୁ ଟିପି ଧରିଲା, ସେଇ ପରମ ବ୍ରହ୍ମ ଭଗବାନ ରାମ।
କଣ?
ଉପସ୍ଥିତ ମୋର ବରେଣ୍ୟ ପଣ୍ଡିତ ମାନଙ୍କର, ଉତ୍କଳିଆ ମହିୟସୀ ମା ଭଉଣୀ ମାନଙ୍କର, ଶ୍ରଦ୍ଧେୟ ଶ୍ରଦ୍ଧେୟା ପିଲାମାନଙ୍କର, ଦୀର୍ଘ ଦିନରେ ଅନୁଷ୍ଠାନର ପୂଜ୍ୟ କର୍ମକର୍ତ୍ତା ବାବୁମାନଙ୍କର, ଉକ୍ତ ଗ୍ରାମବାସୀ ବୃନ୍ଦଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ପଣ୍ଡିତ ମହୋଦୟ ମହୋଦୟା ମାନଙ୍କର, ଉଭୟ ଦଳର ଆଚାର୍ଯ୍ୟ ବନ୍ଧୁମାନଙ୍କର ଏବଂ ଇଏ ଅନୁଷ୍ଠାନର ଆପ୍ରାଣ ଉଦ୍ୟମରେ ଉତ୍ତର ଉତ୍ତର ଉନ୍ନତି ଚିନ୍ତା କରୁଥିବା ମହତ୍ଵ ବ୍ୟକ୍ତିମାନଙ୍କର ମଙ୍ଗଳ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏ ତୁଟିଛି ଘୋର ସମର, କଟିଛି କ୍ଲେଶ ଅମର ହେ। ଛୁଟିଛି ହଂସ ସମ୍ଭାର, ଏ ହତ ଲଙ୍କା କଟକେ ଘୋନି ଚନ୍ଦ୍ର ହେ। କପି ପୁତ୍ର କାଳ ପଧୁନି ମାତା ବ୍ରହ୍ମଦାନେ ସାକ୍ଷ୍ୟ, ବ୍ରହ୍ମଦାନେ ସାକ୍ଷ୍ୟ, ବ୍ରହ୍ମଦାନେ ସାକ୍ଷ୍ୟ। ପାଲା ଏଇଭଳିଆ ହୁଏ। ଶ୍ରୀରାମ ସୈନ୍ୟ ବଳେ ଧୀରେ ସ୍ଥିରେ ଶୁଣୁଥିବେ ମୋର ପଣ୍ଡିତ ପ୍ରବର। ଯାହା ଯାହା ଯାଉଛ ପ୍ରମାଣ ହେବ କାରବାର। ଧୀରେ ସ୍ଥିରେ ବସି ଶୁଣୁଛନ୍ତି ମାର ଭଉଣୀ, ସମସ୍ତଙ୍କୁ କଲ୍ୟାଣ କରିବେ ପ୍ରଭୁ ଚିନ୍ତାମଣି। ଆଉ ଏ ଯୁଗେ ଯୁଗେ ଅବତାର ପ୍ରଭୁ ଧର୍ମ ରକ୍ଷା ପାଇଁ ଖୋଲି ଖୋଲି ବିଧର୍ମୀକୁ ଆସୁଛ ଗୋସାଇ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଆଉ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆଉ ଆତ୍ମା ରାମ ଭଗବାନ ହେବ ନିରୂପଣ। ଆଉ ଈଶ୍ୱର ପରମ କୃଷ୍ଣ ସ୍ୱୟଂ ଭଗବାନ, ସର୍ବଭୂତଧାରୀ ସର୍ବକାରଣ ପ୍ରଧାନ। ଗତି ଆଉ ନାହିଁ। ଲକ୍ଷ୍ୟ ଦେବେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ। ପ୍ରଥମ ପଦ ଉପସ୍ଥାପନ କରିଛି ମୋର ଗୁରୁଦେବଙ୍କର ବଳିଷ୍ଠ ଲେଖନୀରୁ।
ଆଜ୍ଞା।
ତୁଟିଛି ଘୋର ସମର, ହଟିଛି କ୍ଲେଶ ଅମର, ଛୁଟିଛି ହର୍ଷ ସମ୍ଭାର, ହତ ସନ୍ତାପ। ବଡ ବଡ ବହି ନାଗରା ପିଟିଲେ ଯଦି ପ୍ରକୃତ ମଣିଷ ବଡ ହେଇଯାନ୍ତା, ଦୈବ ବୋଲି ସଂସାରରେ କେହି ନଥାନ୍ତି।
ନାଇଁ ଆଜ୍ଞା।
ଦୈବ ବଳ ଆମେ ଜାଣିବା କବିବର ରାଧାନାଥ ବଡ଼ ଭାଇ ବଳିଷ୍ଠ ପ୍ରମାଣ ଦେଇଛନ୍ତି।
ଆଜ୍ଞା।
ଏ ଶକ୍ତି ନାହିଁ ବତ୍ସ କାହାରି ଜଗତେ।
ଭଲ୍ୟୁମ ଦିଅ।
ନିୟତିର ଶକ୍ତିକୁ ସାରେ ନିଜ ଇଚ୍ଛା ମତରେ କିଏ ନେଇପାରିବ?
ଆଜ୍ଞା।
ନିୟତି ଯାହା ଚାହିଁବ ତାହା ହିଁ ହବ। ମନୁଷ୍ୟ ହିସାବରେ କିଛି ଅଛି?
ନାଇଁ।
ମୁଁ ଏଠି ପାଲା ଗାଉଛି, ମଉସା, ମୋର କଣ ହବ ମୁଁ କହିପାରିବି?
ନା।
ଆପଣମାନେ ଏଇଠି ବସିକି ପାଲା ଶୁଣୁଛନ୍ତି, ଆପଣମାନଙ୍କର କଣ ହବ କିଏ କହିପାରିବ? କେବଳ ସେଇ ଦୈବ ଜାଣିଛି କେତେବେଳେ କାହାର କଣ ହବ। ଆପଣମାନେ ଯେତିକି ଏଠି ବସିଛନ୍ତି ସମସ୍ତେ ଟିକେ ଅନୁଭବ କରିବା ଉଚିତ, ଆମ ପଛେ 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 ଜଣେ କିଏ ଭାଇ ଘୁରୁଛି। ସେ ଚାହୁଁଛି ତା କୋଳକୁ ଆମକୁ ନେଇଯିବ, କିନ୍ତୁ ସେ ଜଣକ କିଏ?
ହଁ। ଇଏ।
କବିବର ରାଧାନାଥ ରାୟ।
କଣ କହିଲେ?
କଣ କହିଲେ? ହେଲେ ବଡ କ୍ରୂର କାଳ ଇଏ ବଡ ଅବିଶ୍ୱାସୀ। ହାପୁଡ଼ି ଯିବ ସେ। ବଡ କ୍ରୂର ହଉଛି ସାର୍ କାଳ, ବଡ ଅବିଶ୍ୱାସୀ ହଉଛି ସେ କାଳ, ବଡ ଅବିଶ୍ୱାସୀ ହଉଛି ସେ ନିୟତି।
ଆଜ୍ଞା।
କେତେବେଳେ ଯେ ତା କୂଳକୁ ଆମକୁ ଟାଣି ନେବ ଭାଇ କିଏ କହିପାରିବ?
ହଁ। କିଏ କହିବ?
ଏତେ ଅହଙ୍କାର, ଏତେ ଗର୍ବ କଣ ପାଇଁ?
ଗର୍ବ। କଣ ପାଇଁ?
ଏହି ମାଟିରେ ଆସିବ ଶ୍ମଶାନ। ଏଇ ମାଟି ଶରୀର ପଣ୍ଡିତେ ଦିନେ ମାଟିରେ ମିଶିବ, କେବଳ ସଂସାରରେ ରହିବ କଣ?
ଆଜ୍ଞା। ମିଶିବ।
କରିଥିବା କର୍ମର ଯଶ। ଯଦି ଆମେ ଯଶ ଅର୍ଜନ ନ କଲେ ତାହେଲେ ମନୁଷ୍ୟ ଜୀବନ ହଉଛି ଭାଇ ମୂଲ୍ୟହୀନ।
ହଁ।
ଏ ମୋର ପଣ୍ଡିତ କଦମ୍ବ, ମୁଁ ସେଆଡ଼କୁ ଯାଉନି।
ନା।
କହିବାର ଅର୍ଥ, ବଡ ବଡ ଯଦି ଆମେ କହନ୍ତି ଆମେ ହେଇପାରିବା?
ହଁ।
ପୂର୍ବ ମଞ୍ଚରେ ତମେ ବଡ ଭଉଣୀ କହୁଥିଲ କମ୍ପା ମାଠିଆ, କମ୍ପା ମାଠିଆ କାହା କହନ୍ତି?
ଲାଖ ପିନ୍ଧିବ।
ଲାଖ ପିନ୍ଧିବ କିଏ କହୁଥିଲ? କଳ୍ପନା ନାୟକ। ଲାଖ ପିନ୍ଧିବାର ଯୋଗ୍ୟତା ଅଛି ଅସୀମା ବରାଳ।
ବରାଳ।
ଲାଖ ପିନ୍ଧିବାର ଯୋଗ୍ୟତା ଅଛି ମଞ୍ଜୁଲତା ସାମଲ। ଆଉ ଲାଖ ପିନ୍ଧିବାର ଯୋଗ୍ୟତା ଅଛି କଣ ଇଏ ନମିତା ଭଉଣୀ। ତମେ ଟିକେ କାଲି ସକାଳେ କଳ୍ପନା ନାୟକ ପାଖକୁ ଫୋନ କରିବ, ଅସୀମା ବରାଳକୁ ଫୋନ କରିବ, ମଞ୍ଜୁଲତା ସାମଲକୁ ଫୋନ କରିବ। ସେଦିନ ପରା ମୁଁ ଯେତେବେଳେ ଲାଖ ପିନ୍ଧାକୁ ଯାଇଥିଲି, ସମସ୍ତେ ମୁହଁ ତଳକୁ ପୋତିକିରି ବସିଲେ। ଏଡ଼େ ବଡ଼ ଲାଖ ପିନ୍ଧା ଉତ୍ସବରେ ସାତ ତାଳ ଅଛି ଜଳ, ଉପରେ ଏକ ମଞ୍ଚ, ମଞ୍ଚ ଉପରେ ଥୁଆ ଯାଇଛି ଲାଖ, ଉପରେ ଘୁରୁଛି ଆଜ୍ଞା 250 ଫୁଟ ଦୂରତାରେ ଘୁରୁଛି ଆଜ୍ଞା ରାଧା ଚକ୍ର। ଚକ୍ର ଉପରେ ଏକ ସୁନାର ମାଛ। ଇଏ ଜାଣି ନାହିଁ ଭଉଣୀ। ସେଦିନ ତଳେ ଜଳକୁ ଦୃଷ୍ଟି ଉର୍ଦ୍ଧ୍ୱକୁ ମୁଷ୍ଟି। ଲାଖ ବିନ୍ଧା ତମେ ଗାଇବ, ରାଉତ କରିବ।
ପିନ୍ଧିକି ପରା ସେ ଦ୍ରୌପଦୀ ନେଇ ସାରିଛି।
ତମେ ଜାଣିଛ ନା ତା ବାଟଟା କୋଉଠି? ତଳେ ଜଳକୁ ଦୃଷ୍ଟି
ନଉ ସବୁ ପାଣି ହେଇଯିବ।
ର ଜଳକୁ ଦୃଷ୍ଟି ରଖି ସେଦିନ ଉର୍ଦ୍ଧ୍ୱକୁ ମୁଷ୍ଟି ରଖିଥିଲା ଜଣେ,
ନଉ ସବୁ ପାଣି। ହଁ।
ଉପରେ ରାଧା ଚକ୍ର ଘୁରୁଛି, ଚକ୍ରକୁ
ଯେଉଁ।
କେଉଁ ଜିଣିବନେ ଚକ୍ରକୁ ଜିଣୁ ମାଛର ବାମ ଘିରେ କେବଳ ଶରଭେଦ ଯିଏ କରିବ ପ୍ରତିଜ୍ଞାବଦ୍ଧ ହେଲେ ରାଜା ଦ୍ରୁପଦ, ମୋ ଝିଅଟାକୁ ସେ ବାହା।
ହଁ। ଏ। ହଁ।
ତମେ କାଲି ବୋଉ କେଡ଼େ ବଡ଼ କଥାରେ କହିଲ, ଅର୍ଜୁନଙ୍କୁ, ଅର୍ଜୁନ ଯେତେବେଳେ ପାଞ୍ଚାଳୀକୁ ଆପଣମାନଙ୍କର ଯୋଉ ଯାଜ୍ଞସେନୀକି ଉପଭୋଗ କରିବା ପାଇଁ ଯାଉଛି, କେଡ଼େ ବଡ଼ ଭଲ କଥାରେ କହିଦେଲ। ତାଙ୍କ ନାଁଟା ସେତେବେଳେ କଣ ଥାଏ?
କଣ ଥାଏ?
ମନ ଦେଇ ଶୁଣ। ପାଞ୍ଚ ଭାଇ ପ୍ରଥମ ରାତିରେ ମୁଁ କାମ ସାରି ଦେଇଥିଲି, ତମେ ତାକୁ ଭିତରକୁ ନେଇଯାଅ।
ହଁ, ପାଞ୍ଚ ଭାଇ। ହଁ, ପାଞ୍ଚ ଭାଇ।
ପାଞ୍ଚ ଜଣ ଇନ୍ଦ୍ର, ପାଞ୍ଚ ଭାଇ ହଉଛନ୍ତି ପାଞ୍ଚ ଜଣ ଇନ୍ଦ୍ର। ପାଞ୍ଚ ଜଣ ଇନ୍ଦ୍ର କିଏ? ଭଉଣୀ, ଟିକେ ମନ ଦେଇ ଶୁଣ, ପାଖକୁ ଯଦି ଆସିବ। କବି ନା ସଂସ୍କୃତ ମହାଭାରତ, କବି ହେଲେ ବ୍ୟାସ।
ହଁ। ବ୍ୟାସ।
ବିଶ୍ୱ ଭୂ ଧାମା ଶାନ୍ତି ଚତୁର୍ଥ ପଞ୍ଚମ ସ୍ମୃତ। ଭଲିକି ଟିକେ କଣ
ହଁ।
ଯୁଧିଷ୍ଠିର ହେଲେ ପ୍ରଥମ ନମ୍ବର ଇନ୍ଦ୍ର, ତାଙ୍କ ନାଁ ହଉଛି ସଂସ୍କୃତ ମହାଭାରତ ପ୍ରମାଣ ଦିଏ ବିଶ୍ୱଭୂ।
ହଁ। ନମ୍ବର 1।
ଦୁଇ ନମ୍ବର ଇନ୍ଦ୍ର ଯାହାଙ୍କ ନାମ ହେଲା ଦ୍ୱାପର ଯୁଗରେ ଭୀମ।
ଭୀମ।
ସଂସ୍କୃତ ମହାଭାରତ କହେ ସେ 3 ନମ୍ବର ଇନ୍ଦ୍ର, ତାଙ୍କ ନାଁ ହଉଛି ପ୍ରତାପ ହେଲା, ତାଙ୍କ ନାଁ ହଉଛି ଭୂତ ଧାମା।
ଧାମା। ନମ୍ବର 2।
3 ନମ୍ବର ଇନ୍ଦ୍ର ଯିଏ ଆପଣମାନଙ୍କର, ଯାହାଙ୍କ ନାମ ହଉଛି ପଣ୍ଡିତ ନକୁଳ ବୋଲି କହନ୍ତି ଦ୍ୱାପର ଯୁଗରେ।
ହଁ, ଅର୍ଜୁନ।
ନକୁଳଙ୍କର ଅନ୍ୟ ନାମ ହଉଛି ପ୍ରତାପ ବାନ୍ଧାତା ଶିବି। କେତେ ହେଲା?
3।
ଶାନ୍ତି ଚତୁର୍ଥ ତେଷାଂ ବୈ। ଇନ୍ଦ୍ରଙ୍କର ନାମ ହଉଛି ଶାନ୍ତି, ଏ ହେଲେ ପଣ୍ଡିତ ସହଦେବ।
ହଁ। ସହଦେବ।
5 ନମ୍ବର ଇନ୍ଦ୍ର ଯାହାକୁ ଏ ଝିଅଟା ବାନ୍ଧିଲା, ସେ ଇନ୍ଦ୍ରଙ୍କ ନାମ ହଉଛି ତେଜସ୍ୱୀ।
ହଁ।
ଦ୍ୱାପର ଯୁଗରେ ତାଙ୍କ ନାମ ହେଲା ପାଣ୍ଡବ ଅର୍ଜୁନ। ମହାଭାରତର ପଣ୍ଡିତ ଅପୂର୍ବ ଆଖ୍ୟାନ। ଦ୍ରୌପଦୀ ନାମରେ ତାକୁ ବିବାହ କରିଲେ। ଆମ ମହାଭାରତର ବଳିଷ୍ଠ ପ୍ରମାଣ ଅଛି ଯେ ଭଲେ। ମନ ଦେଇ ଶୁଣ, ଅର୍ଜୁନଙ୍କର ନାମରେ ଯେତେବେଳେ ବିବାହ କଲେ ସେଦିନ ଯାଜ୍ଞସେନୀ, ତାଙ୍କ ନାମ ପାଞ୍ଚାଳୀ ନଥିଲା। ଶିକ୍ଷା କାର୍ଯ୍ୟକ୍ରମ ପାଲା ଏପରି ହୁଏ ଭଲା। ସହଜେ ତ ବାଦ ପାଲା ଏକ ବାଦ କଥା ଥିବ। ଅଯଥା କଥା କହି ରାମଚରେ ସମୟ ନ ନେବ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।